ଗୁଜରାଟ ଭାଦୋଦରାର ମାହି ନଦୀରେ ବଡ଼ ଅଘଟଣ। ଦେଖୁ ଦେଖୁ ଦୁଇ ଖଣ୍ଡ ହେଲା ବ୍ରିଜ୍। 9 ମୃତ, 10 ଗୁରୁତର ଆହତ, 8 ଜଣ ସୁରକ୍ଷିତ ଉଦ୍ଧାର। ନଦୀକୁ ଖସି ପଡ଼ିଲା ଦୁଇ ଟ୍ରକ୍ ଓ କାର। ଭଙ୍ଗା ବ୍ରିଜ୍ରେ ଅଟକ ରହିଛି ତେଲ ଟ୍ୟାଙ୍କର। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। ଛତ୍ରପୁର ନିକଟ ରେଡ୍ ପରେ ଛଅଟି 500 ଟଙ୍କିଆ ବଣ୍ଡଲ ଜବତ। ଆଶୀର୍ବାଦ ଆପାର୍ଟମେଣ୍ଟରେ ଥିବା ଭଡ଼ା ଘରେ ଭିଜିଲାନ୍ସ ଟିମ୍ର ତନାଘନା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ସର୍ତ୍ତମୂଳକ ବେଲ୍ ଦେଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ହୋଇଥିଲେ ଗିରଫ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଚଢ଼ିଲେ ଚାରି ଦୁର୍ବୃତ୍ତ। ଶ୍ରୀମନ୍ଦିର ବାହାରେ ଓ ଭିତରେ ଜଗିଥିଲେ ମାଳ ମାଳ ସୁରକ୍ଷାକର୍ମୀ। ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ପ୍ରଶାସକ। ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ବିହାରର ଜୟପ୍ରକାଶ ନାରାୟଣ ଏୟାରପୋର୍ଟରେ ଲ୍ୟାଣ୍ଡିଂ। ପକ୍ଷୀ ସହ ବିମାନ ମାଡ଼ ହେବାରୁ ଇଞ୍ଜିନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଅଳ୍ପକେ ବର୍ତ୍ତିଲେ 169 ଯାତ୍ରୀ। ପାଟନାରୁ ଦିଲ୍ଲୀ ଯାଉଥିଲା ବିମାନ। ଏବଂ ସିବିଆଇକୁ ବଡ଼ ସଫଳତା। 23 ବର୍ଷ ହେଲା ଫେରାର ଥିବା ମୋନିକା କପୁର ଆମେରିକାରୁ ଗିରଫ। ପଳାତକ ମୋନିକାଙ୍କୁ ଆମେରିକାରୁ ସଫଳତାର ସହ ପ୍ରତ୍ୟାର୍ପଣ କଲା ସିବିଆଇ।